ଆମେ ଦି ଜଣ ଆଉ କ'ଣ କରିବା? ନିଆଁରେ ଘିଅ ଢାଳିଲା ଭଳି ତାଙ୍କ ମୁଣ୍ଡରେ ବିଷ ପୂରେଇ ଦବା, ବାସ୍। ତାପରେ ଆରମ୍ଭ ହବ ଶାଶୁ ବୋହୂଙ୍କ ଭିତରେ କନଫ୍ଲିକ୍ଟ, ଆଉ ଆମେ ଦି ଜଣ ବସି ନଖ ଘଷିବା। ଏଇ ଦେଖନ୍ତୁ, ପଲ୍ଲବୀ ଆସିଗଲା।
ମାୟା, ପଲ୍ଲବୀ ଡ୍ରେସ୍ର ଡିଜାଇନ୍ ତମେ କରିଥିଲ ନା? ଏମିତି ଡିଜାଇନର ଡ୍ରେସ୍ ଆଣିଥିଲ?
ଇଏ ତ କୋଉ ଶସ୍ତା ଟେଲରରେ ସିଲେଇ କଲା ଭଳି ଜଣାପଡ଼ୁଛି।
କ'ଣ ଏଇ ଡ୍ରେସ୍ ପିନ୍ଧିକି ଏମିତି ରିଚ୍ ଦେଖାଯାଉଛି ମାୟା ତୋର ବୋହୂ?
ପଲ୍ଲବୀ, ତୋ ମୁଣ୍ଡ ଠିକ୍ ଅଛି ତ? ଏମିତିଆ ଡ୍ରେସ୍ ପିନ୍ଧିଛୁ, ସେ ପୁଣି ଆଜି ରିଙ୍ଗ ସେରିମନିରେ। ସନ୍ଧ୍ୟା, ତମେ ବି? ଆରେ, ପଲ୍ଲବୀ ଯେତେବେଳେ ଏ ଡ୍ରେସ୍ ପିନ୍ଧିଲା, ତମେ କ'ଣ ଦେଖିପାରିଲନି?
ପଲ୍ଲବୀ, ତମ ବାପା ଠିକ୍ କହୁଛନ୍ତି। ତୁମେ ଏଠିକି ଇଏ କି ଡ୍ରେସ୍ ପିନ୍ଧିକି ଆସିଛ? ତମ ଭଳି ଝିଅ ପୁଣି ଏ ଡ୍ରେସ୍ରେ?
ଏ ଡ୍ରେସ୍ ମୋ ଚଏସ୍ର ନୁହେଁ ଆଦର୍ଶ ବାବୁ, ଇଏ ଆପଣଙ୍କ ମାଙ୍କର ପସନ୍ଦ। ସେ ହିଁ ମୋ ପାଇଁ ଏ ଡ୍ରେସ୍ ଆଣି ଦେଇଛନ୍ତି।